ଯିଏକି ଡାଲି ଭାତ ଟିକେ ଦେଇପାରୁନାହାନ୍ତି, ରାନୀ ଅପା ଆମକୁ ମଟନ ଭାତ ଦେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ଭଲ ହୁଅନ୍ତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଅସୁବିଧା କଣ ହେଲା?
କିଛି ଅସୁବିଧା ହେଇନି। ଯେହେତୁ ଆମର ରାନୀ ଅପା, ଯେହେତୁ ଲୋକମାନେ ଆଜି ଭଳିକା ଦିନରେ ଯିଏକି ଡାଲି ଭାତ ଟିକେ ଦେଇପାରୁନାହାନ୍ତି, ଯିଏକି ଡାଲି ଭାତ ଟିକେ ଦେଇପାରୁନାହାନ୍ତି, ରାନୀ ଅପା ଆମକୁ ମଟନ ଭାତ ଦେଉଛନ୍ତି। ଯିଏକି ସେ ଯାଇକି ସଦା ସର୍ବଦା ଲୋକଙ୍କ ସେବାରେ ଅଛନ୍ତି। ଯିଏକି ରାନୀ ଅପାକୁ ଆମେ ଏତିକି ଅନୁରୋଧ କରିବୁ, ସେ ଗରିବ ଦୁଃଖ ଦେଖୁଛନ୍ତି ବା ଯା ରୋଡ଼ରେ ପଡ଼ିଥାଉ ଗରିବ ଲୋକଟେ ମିଶେ ତାକୁ ଘରକୁ ନେଇ ଖାଇବା ପିଇବା ଦେଉଛନ୍ତି। ଆଜିକାଲି ଏତେ କଳାକାର ଅଛନ୍ତି, କେହି ବି ଦେଇପାରୁନାହାନ୍ତି ଗରିବ ଲୋକକୁ ଖାଇବା ଗଣ୍ଡେ। ସିଏ ଆଜିକାଲି ମଟନରେ ଚାହିଦା ଲଗେଇଛନ୍ତି। ମଟନ ଆଜି ଖଣ୍ଡଗିରି କୁମ୍ଭ ମେଳାରେ ତାଙ୍କ ଯାତ୍ରା ପଡ଼ିଛି, ରାଜଧାନୀର ରଜନୀଗନ୍ଧାରେ ତାଙ୍କର ଆଜି ବହି ଚାଲିଛି। ଆଉ ସିଏ ଆଜି ଲୋକମାନଙ୍କୁ ସମସ୍ତେ କହୁଛନ୍ତି କି ଆମେ ତାଙ୍କ ଯାତ୍ରା ଦେଖିବାକୁ ସିଏ ଆମକୁ ମଟନ ଭାତ ଦେଉଛି, ସେଇଟା ନୁହଁ। ସିଏ ଏବେ ଲୋକମାନଙ୍କୁ ବହି ଦେଖିବାକୁ ଦେଉନାହାନ୍ତି। ବହି ନ ଦେଖ, ତାଙ୍କର କ'ଣ ଯାଇଛି? ସେ ଖାଲି ଲୋକମାନଙ୍କ ସେବାରେ ଅଛନ୍ତି। ଆପଣମାନେ କହୁଛନ୍ତି ଯେ ଏ ଅମୁକ ହେଲା ସେମୁକ ହେଲା, ସେଇଟା ନୁହେଁ। ସେ ଯେତେବେଳେ ତାଙ୍କର ଯେତେବେଳେ ରସୁଲଗଡ଼ରେ ଯେତେବେଳେ ବହି ଚାଲିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ଭଲ ହୁଅନ୍ତା।
ଆଚ୍ଛା, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା ରାଣୀ?
ହଁ।
ଆଚ୍ଛା, ତମେ କେତେ ବୟସ ତମକୁ?
ମୋତେ 15।
15 ବୟସରେ ଏତେ କଥା କୋଉଠୁ ଶିଖିଲ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଆଚ୍ଛା, ନେତା ମନ୍ତ୍ରୀ ମାନଙ୍କ ଭିତରେ ତମେ ଏମିତି ଗୁଣ କେବେ ଦେଖିଛ କି ନେତା ମନ୍ତ୍ରୀମାନେ?
ନା, ନା।
ତାହେଲେ ଇଏ କାହିଁକି ଏତେ ହେଲ୍ପ?
କାହିଁକି ନା ଇଏ ଗରିବ ଦୁଃଖ ଇଏ ସହିପାରନ୍ତିନି। ଯେ କି ଛୋଟ ମୋଟ କଳାକାରଟେ ହେଲେ ମିଶେ, ଆଜି ଦେଖୁଥିବେ ଯୋଉ କଳାକାର ହଉ, ଗରିବ ଲୋକଟେ ବସିଛି, କାରଟା ଚଲେଇବ ପଳେଇବ, ସେ ଚଲେଇକି ପଳେଇବେନି, ସେ ଘଣ୍ଟାଟେ ପରିଚୟ ନେବେ, ଖାଇବା ପିଇବା ଦେଇକି ଯିବେ। ଧନ୍ୟବାଦ।
ଆଚ୍ଛା ଭାଇ, ତମେ ବଡ଼ ହେଲେ କଣ ହବ? ତମର କଣ ଇଚ୍ଛା ଅଛି?
ଭଗବାନ କହିছে, ଆମେ କ'ଣ କରିପାରିବା? ଆମ ଦୋଡ଼ି ଭଗବାନ ହାତରେ।
ତାଳି ଭାଇ। ତଥାପି ତମର ତ ଇଚ୍ଛା ଥିବ ପାଠ ପଢିକିରି କିଛି ବଡ଼ ମଣିଷ ହବ କି କଣ?
ବେ ଆଜିର ଜୀବନ କାଲିକି ନାଇଁ, ଭାବିବୁ କ'ଣ ଆଉ।
କୋଉଥିରେ ପଢୁଛ?
ନବମରେ।
ନବମରେ ପଢୁଛ। ପଢାପଢି କେମିତି ହଉଛି?
ପଢ଼ାପଢ଼ି ଭଲ ଚାଲିଛି ଆଉ।
ବାପା କଣ କରନ୍ତି? ବାପା କଣ କରନ୍ତି?
ବାପା ଅଟୋ ଚଲାଉଛନ୍ତି।
ଅଟୋ ଚଲାନ୍ତି?
ବଢିଆ କହୁଛି, ବଢିଆ କହୁଛି।
ତମ ବାପା ତମ ବାପା ଅଟୋ ଚଲାନ୍ତି, କିନ୍ତୁ ତମେ ଆଜି ଏତେ ଶିକ୍ଷିତ, ତମେ ଏତେ ଭଲ କଥା କହିପାରୁଛ, ଆଗକୁ ଚାକିରି କରିବାର ଇଚ୍ଛା ଅଛି ନା ନାହିଁ?
ବଢିଆ କହୁଛି।
ଚାକିରି ସେଟା ଉପରବାଲା ହାତରେ ଡୋରି ଲାଗିଛି ଆଉ।
ଆଚ୍ଛା, ବାପାଙ୍କ ଦୁଃଖ, ତମେ ବାପାଙ୍କ ନାଁ ରଖିବ ନା ନାହିଁ?
ରଖିବା।
ବାପାଙ୍କର କଣ ଇଚ୍ଛା ଅଛି?
ବାପାଙ୍କର
କେବେ ବାପାଙ୍କୁ ପଚାରିନ ଯେ ବାପା, ମୁଁ କଣ ବଡ଼ ହେଲେ କଣ ହେବି?
ଆଉ କ'ଣ କରିବା ଆଉ, ଯାହାହେଲେ ଯେ କି ଗରିବ ତ ଆଉ।